ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର କାଳେ ରହିଛି ଏକ ସ୍ୱତନ୍ତ୍ର ଗୁଇନ୍ଦା। ପୁରା ରାଜ୍ୟରେ ଏମାନେ ରଖିଛନ୍ତି ନଜର। ଏମାନଙ୍କୁ କାଳେ ବାର୍ଡ I group କୁହାଯାଉଛି। 30ଟି ଜିଲ୍ଲା ବ୍ୟତୀତ ରାଉରକେଲା, ପାରାଦୀପ ଓ ଭୁବନେଶ୍ୱରରେ ଏମାନେ ପଇଁତରା ମାରୁଛନ୍ତି। ମୋଟ 40 ଜଣ ସଦସ୍ୟ ଏହି ଗ୍ରୁପରେ ରହିଛନ୍ତି। ଏମାନେ ରାଜନୀତି, ପ୍ରଶାସନ, ସାମାଜିକ କାର୍ଯ୍ୟ, ବିରୋଧୀ ଦଳ, ସ୍ୱାଧୀନ ମତବାଦୀ ଓ ବିଜେଡି ବିରୋଧୀଙ୍କ ଉପରେ ରଖୁଛନ୍ତି ନଜର। ଏମାନେ ପ୍ରାୟତଃ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ରହୁଛନ୍ତି। ଟିକନିକ ଖବର ସିଧା ପହଞ୍ଚୁଛି ପାଣ୍ଡିଆନଙ୍କ ପାଖରେ। ତେଣୁ ପୁରା ରାଜ୍ୟକୁ ସ୍କାନ କରୁଛନ୍ତି। ବିଜେଡି ନେତାମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ବିଶେଷ କରି ଅସନ୍ତୁଷ୍ଟମାନଙ୍କ ଉପରେ ସତର୍କ ଦୃଷ୍ଟି ଦେଉଛନ୍ତି ଏମାନେ। ସେହି ତଥ୍ୟକୁ ଅନୁଶୀଳନ କରି ତିଆରି ହେଉଛି ପଲିସି। ରାଜ୍ୟ ସରକାରଙ୍କର ରହିଛି ନିଜସ୍ୱ ଗୁଇନ୍ଦା। ଏହା ବ୍ୟତୀତ ବିଜେଡି ବି ତାର ରାଜନୈତିକ ଗୁଇନ୍ଦା ରଖିଛି। ହେଲେ ଏସବୁଠୁ ଦୂରକୁ ଯାଇ କାଳେ ବିଜେଡି ନେତା ପାଣ୍ଡିଆନ ନିଜସ୍ୱ ଗୁଇନ୍ଦା ରଖିଛନ୍ତି। ରାଜ୍ୟର 40 ଜଣ ବଛା ବଛା ପୋଲିସ ବାବୁଙ୍କୁ ଏଥିରେ ନିଆଯାଇଛି। ଟ୍ରେନିଂ ସରିବା ପରେ କୌଣସି ନିଯୁକ୍ତି ପାଇବା ପୂର୍ବରୁ ଏମାନଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଶାରୀରିକ ଓ ମାନସିକ ଫିଟ୍ ଥିବା ଏହି ଅଫିସରମାନେ ପୁରା ରାଜ୍ୟରେ ସଜାଗ ରହିଛନ୍ତି। ବିଜେଡି ଓ ବିଜେପିର କାର୍ଯ୍ୟବିଧି ଉପରେ ଏମାନଙ୍କର ନଜର ରହିଛି। ବିଜେଡି ପ୍ରତି ଲୋକଙ୍କ ଭାବନା ଓ ତୃଣମୂଳ ସ୍ତରରେ ସ୍ଥିତିକୁ ନେଇ ଏମାନେ ବି ରିପୋର୍ଟ କରୁଛନ୍ତି। ପ୍ରଶାସନର ପଦକ୍ଷେପ ବା ଅଫିସରମାନଙ୍କ କାର୍ଯ୍ୟକୁ ନେଇ ତଥ୍ୟ ବି ଦେଉଛନ୍ତି ଏମାନେ। ସେହି ରିପୋର୍ଟକୁ ନେଇ ସମସ୍ତଙ୍କ ଉପରେ ନଜର ରଖାଯାଉଛି। ଯେଉଁ ଅଫିସରର କାମ ଦଳ ବିରୋଧରେ ଯାଉଛି, ତାକୁ ସେଠୁ ବିଦା କରାଯାଉଛି। ଯାହାର କାମ ବିଜେଡିକୁ ସୁହାଉଛି, ସିଏ ଗେହ୍ଲାପୁଅ ହୋଇ ବସିଛି। ତେଣେ ସରକାରୀ ଆଇନ ଭାଙ୍ଗୁ କି ରାଜ୍ୟକୁ ଉଜାଡୁ, ତାଙ୍କୁ କେହି ଛୁଇଁବେ ନାହିଁ। ଯେମିତି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ପୁରୀଟାକୁ ପୁରା ବର୍ବାଦ କରିଦେଲେଣି ବୋଲି କୁହାଯାଉଛି। ନିଜର କୋଟି କୋଟିର ସମ୍ପତ୍ତି ବଢ଼ାଇ ଗଲେଣି, ତଥାପି ସେ 5 ବର୍ଷରୁ ଅଧିକ ହେବ ସେଠି ରହିଛନ୍ତି। ଯିଏ ଯେତେ ଅଭିଯୋଗ କଲେ ବି କିଛି ହେବାର ନାହିଁ, କାରଣ ତାଙ୍କ କାମ କାଳେ ବିଜେଡି ଆଭିମୁଖ୍ୟକୁ ସୁହାଉଛି। ଦେଶର ଚାରୋଟି ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ପଲା ଭାରି ହେବା ପରେ ଏହି ଗୁଇନ୍ଦା ଟିମ୍ କାଳେ ଅଧିକ ସକ୍ରିୟ ହୋଇଯାଇଛି। ସ୍ଥିତିରେ ହେଉଥିବା ପରିବର୍ତ୍ତନ ନେଇ ରିପୋର୍ଟ ଦାଖଲ କରି ଚାଲିଛନ୍ତି। ଇତିମଧ୍ୟରେ ଭୁବନେଶ୍ୱରରେ କାଳେ ଚାରି ଜଣ ଅଣ ଓଡ଼ିଆ ବଡ଼ ବଡ଼ ଅଧିକାରୀଙ୍କର ଗୁପ୍ତ ବୈଠକ ହୋଇଛି। ବୈଠକରେ ସ୍ଥିତି ନେଇ ଚର୍ଚ୍ଚା ହୋଇଛି। କେମିତି ସ୍ଥିତିକୁ ବଦଳାଇ ଦିଆଯିବ, ସେହି ରାସ୍ତା ଖୋଜା ଚାଲିଛି। ଚାରି ଅଣ ଓଡ଼ିଆଙ୍କ ବୈଠକର ନିଷ୍କର୍ଷ ଅନୁଯାୟୀ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କୁହାଯାଉଛି। ଅଣ ଓଡ଼ିଆ ବାବୁମାନେ ନିଷ୍ପତ୍ତି ନେବେ ଓ କାର୍ଯ୍ୟକାରୀ କରିବେ ଓଡ଼ିଆ ନେତା। ସ୍ଥିତି ଏପରି ସ୍ଥାନରେ ପହଞ୍ଚିଲାଣି। ତେବେ ଦେଖାଯାଉ ଏହି ଗୁଇନ୍ଦା ଗ୍ରୁପ କେତେ ଠିକ୍ ଖବର ଦେଉଛନ୍ତି ଓ ତାକୁ ସମୀକ୍ଷା କରି କେମିତି ବିଜେଡି ପ୍ରଶାସନିକ ମୁଖ୍ୟ ଦଳକୁ ଆଗକୁ ନେଉଛନ୍ତି। Bureau report, the Quiver.